ଆପଣଙ୍କ ନିଜର କ'ଣ ସ୍ୱପ୍ନ ଅଛି?
ମୋ ନିଜର ସ୍ୱପ୍ନ କହିଲେ ଗୋଟେ, ଆମେ ଯେହେତୁ ଏତେ ବଡ଼ ବିଜନେସ୍ କରି ଆସିଲୁଣି, ଆମ ଟଙ୍କା ସବୁ ଅଛି, ଆମ ଟ୍ରାଞ୍ଜାକ୍ସନ୍ ଚାଲିଛି, ଯେଉଁଦିନ ଆମ ବିଜନେସ୍ ବନ୍ଦ ହେଇଯିବ, ଲାଷ୍ଟ ସ୍ୱପ୍ନଟା ଅଛି ଆମେ ଗୋଟେ Kalyani and Kalyani night coach bus ଚଲେଇବୁ ବୋଲି।
ହଁ, ବସ୍ ଚଲେଇବା ପାଇଁ?
ଆଜ୍ଞା।
କେଉଁଠୁ ବସ୍ ଚଲେଇବେ?
ସେଟା ଏମ୍ପିରୁ ଆମର ପୁରୀକୁ।
ମଧ୍ୟପ୍ରଦେଶରୁ ପୁରୀ SHG ମହିଳାମାନେ ବସ୍ ଚଲେଇବେ?
ଆଜ୍ଞା। ଆଜ୍ଞା।
ଆଚ୍ଛା,
ସେଟା ଗୋଟେ ମୁଣ୍ଡରେ ପଶିଯାଇଛି ଗୋଟେ, ସବୁ ମେମ୍ବର ସେଥିରେ ରାଜି ଅଛନ୍ତି ସାର୍।
ତ ଆପଣ ଭାବୁଛନ୍ତି ଏଥିରେ ବସ୍ ବ୍ୟବସାୟରେ ଲାଭ ହେବ ବୋଲି?
ଲାଭ ହେବ ସେ କଥା ତ ଚିନ୍ତା କରିନୁ, କିନ୍ତୁ ଚଲେଇବୁ ବୋଲି ସ୍ୱପ୍ନ ଦେଖିଛୁ।
କାହିଁକି ଏମିତି ଭାବୁଛନ୍ତି ବସ୍ ଚାଲିବାଟା ନିହାତି ଜରୁରୀ ବୋଲି? ଏଥିରେ କ'ଣ ଆକର୍ଷଣ ଅଛି ଯେ ବସ୍ ଚଲେଇବା ନିହାତି ଜରୁରୀ?
ସେଥିରେ ଆମେ ନିଜେ ଲେଡ଼ିସ୍ ମାନେ କଣ୍ଡକ୍ଟର ରହିବେ, ହେଲ୍ପର ରହିବେ। ଯାହା ହଉ, ଗୋଟେ ଲେଡ଼ିସ୍ ଗୋଟେ ବସ୍ ଗୋଟେ ଚଲେଇଲେ ଖୁସି ଲାଗିବ ବୋଲି ସେଟା ଗୋଟେ ପଶିଯାଇଛି, ସ୍ୱପ୍ନ ଗୋଟେ ରହିଛି ଆଉ।
ମହିଳାମାନେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ବସ୍ ଚଲେଇବା ପାଇଁ SHG ଜରିଆରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆଉ କ'ଣ ସବୁ ସ୍ୱପ୍ନ ଦେଖୁଛନ୍ତି ଆଦିବାସୀ ଝିଅମାନେ, ମହିଳାମାନେ ଆପଣଙ୍କ ଅଞ୍ଚଳରେ?
ତାପରେ ଆମେ ଆଉ ଗୋଟେ ସ୍ୱପ୍ନ ରହିଛି ଆମର, ଯେମିତିକି ଉଡ଼ାଜାହାଜ ଆମେ ପାଖରୁ ଛୁଇଁକି ବି ଦେଖିନୁ, ସେଇଟା ଆମର ଉଡ଼ିବୁ ଉପରକୁ।
ହଁ, ଆଚ୍ଛା, ଉପରକୁ ଉଠିବେ।
ଆଜ୍ଞା।
ମୋଟେ ବସିନାହାନ୍ତି ଆପଣ?
ନାଇଁ, ସେଇଟା ଉଡ଼ିକି ଦେଖିବୁ ବୋଲି ସ୍ୱପ୍ନ ଗୋଟେ ରହିଛି।
ଆଚ୍ଛା,
ଟ୍ରେନ୍ ବି ଚଢ଼ି ନଥିଲୁ। ଯେତେବେଳେ ଆମକୁ ଓରମାସ ଥ୍ରୋରୁ ଦିଲ୍ଲୀ ପଠାଗଲା ପଲ୍ଲୀଶ୍ରୀ ମେଳା ହେଲେ 8 ଜଣ ମେମ୍ବର ଯାଇଥିଲୁ, ସେଟା ଟ୍ରେନ୍ ବସିଲୁ, ଟ୍ରେନ୍ ସ୍ୱପ୍ନ ସରିଲା, ଆଉ 2 ଜଣ ରହିଗଲେ, 2 ଜଣ ଯାଇପାରିଲେନି।
ହୁଁ, ହଁ ହଁ, 2 ଜଣ ଯାଇପାରିଲେନି। ତାଙ୍କ ମନ ଦୁଃଖ ହେଉଥିବ ଯେ ଆମେ ଟ୍ରେନ୍ ଦେଖିପାରିଲୁ।
ନାଇଁ, ସେମାନେ ବି କେବେ ଆମକୁ ନେବ ବୋଲି ସେମାନେ କହିଛନ୍ତି, ତାଙ୍କ ସ୍ୱପ୍ନ ବି ପୁରା ହେଇଯିବ।
ତାଙ୍କୁ ଟ୍ରେନ୍ରେ ବସେଇକି ଥରେ ଦିଲ୍ଲୀ ନେବେ,
ଦିଲ୍ଲୀ ନ ନେଲେ ବି ଝାରସୁଗୁଡ଼ା।
ଯେଉଁଠି ହେଲେ ଟ୍ରେନ୍ ବସେଇବେ।
ଆଜ୍ଞା।
ଏତେ ଦିନ ହେଲାଣି ଆପଣଙ୍କର ଅଞ୍ଚଳରେ ମହିଳାମାନେ ଟ୍ରେନ୍ରେ ବସିନାହାନ୍ତି? ଟ୍ରେନ୍ ଲାଇନ୍ ନାହିଁ ଆପଣଙ୍କ ପାଖରେ?
କୁଆଡ଼େ ଯିବେ ସାର୍? ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କହିଲେ ରାଉରକେଲାରେ ଅଛି ଟ୍ରେନ୍ ଷ୍ଟେସନ୍, କିନ୍ତୁ କୁଆଡ଼େ ଗଲେ ତ ଯିବେ ସେମାନେ ଗାଁ ଗହଳିର ମହିଳାମାନେ।
ହଁ, ତ ଆପଣ କେଉଁଠି ଦେଖିଲେ ଫ୍ଲାଇଟ୍ ପାଖକୁ କେଉଁଠି ଗଲେ, ଏରୋପ୍ଲେନ୍ ପାଖକୁ, ଉଡ଼ାଜାହାଜ ପାଖକୁ କେଉଁଠି ଦେଖିଲେ?
ଯେତେବେଳେ ମୋ ଝିଅଟା ନବୋଦୟରେ ପାଠ ପଢ଼ୁଥିଲା, ସେଠି ମେଟ୍ରିକ୍ ପାସ୍ କରିକି ସେ ନେଟ୍ରେ ନିଜେ କଲେଜ ଚଏସ୍ କଲା, କୋଏମ୍ବାଟୁର ଗଲା, ସେତେବେଳେ ମୁଁ ଦେଖିଛି ଏଇ ଭୁବନେଶ୍ୱରରେ ଫ୍ଲାଇଟ୍ଟା।
ଫ୍ଲାଇଟ୍ଟା ଦେଖିଲେ?
ଆଜ୍ଞା।
ଆପଣ ଯାଇଥିଲେ ଏୟାରପୋର୍ଟ ଭିତରକୁ?
ଆଜ୍ଞା।
ଝିଅ ଗଲା ପ୍ଲେନ୍ରେ, କିନ୍ତୁ ମା ଏପର୍ଯ୍ୟନ୍ତ ବସି ପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ବାପା ବସିଛନ୍ତି କି ନାହିଁ ଆପଣଙ୍କ ସ୍ୱାମୀ?
ସେ ବସିନାହାନ୍ତି।